ମିଜୋରାମରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ। ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ଦ୍ୱନ୍ଦ୍ୱ ଭିତରେ ରହିଛି। ତେଲେଙ୍ଗାନାରେ କେସିଆରଙ୍କର ଯେହେତୁ ବିକଳ୍ପ ନାହିଁ, ତେଣୁ କେ ଚନ୍ଦ୍ରଶେଖର ରାଓ ହିଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଆଉ ସସ୍ପେନ୍ସ ଦୁଇଟି ବଡ଼ ରାଜ୍ୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନକୁ ନେଇ, କାରଣ ରାଜସ୍ଥାନରେ ଦୁଇଟି ମୁହଁ ସାମ୍ନାରେ ଅଛି, ଜଣେ ଅନୁଭବୀ ଆଉ ବରିଷ୍ଠ ନେତା, ଆଉ ଜଣେ ଯୁବ ନେତା। ତ ସମାନ ସ୍ଥିତି ମଧ୍ୟପ୍ରଦେଶରେ ମଧ୍ୟ। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ନା କମଲନାଥ, କାହାଙ୍କୁ ଦାୟିତ୍ୱ ଦିଆଯିବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ସଚିନ ପାଇଲଟ ନା ଅଶୋକ ଗେହଲଟ, ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଆଉ ସସ୍ପେନ୍ସ ରହିଛି। ପ୍ରଶ୍ନ ଆସୁଛି ଯେ ଯୁବ ନେତାଙ୍କ କାନ୍ଧରେ ଦାୟିତ୍ୱ ନେଇ ଆଗାମୀ ନିର୍ବାଚନ ବା 2019 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରିବେ କି କଂଗ୍ରେସ ଅଧ୍ୟକ୍ଷ, ନା ଅନୁଭବୀ ନେତାଙ୍କୁ ପୁଣି ଥରେ ଦଳର ବା ରାଜ୍ୟର ମଙ୍ଗ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯିବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଆସିଛି, ଚାରିଟି ରାଜ୍ୟରେ ସ୍ପଷ୍ଟ ହୋଇସାରିଛି କିଏ ସରକାର ଗଢ଼ିବେ। ମଧ୍ୟପ୍ରଦେଶରେ ଯଦିଓ ସାମାନ୍ୟ ଦ୍ୱନ୍ଦ୍ୱ ଅଛି, କିନ୍ତୁ କଂଗ୍ରେସ ଏଠାରେ ସରକାର ଗଢ଼ିବା ମଧ୍ୟ ଏକ ପ୍ରକାର ନିଶ୍ଚିତ ମନେ ହେଉଛି। ତ ପାଞ୍ଚଟି ଯାକ ରାଜ୍ୟ ବିଷୟରେ ଯଦି ଚିନ୍ତା କରିବା, ତେଲେଙ୍ଗାନା ଏବଂ ମିଜୋରାମରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଆଦୌ ସନ୍ଦେହ ନାହିଁ। ଦୁଇଟି ଆଞ୍ଚଳିକ ଦଳ ସରକାର ଗଠନ କରିବ, ଦୁଇ ଦଳର ମୁଖ୍ୟ ସରକାର ଗଠନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି। କିନ୍ତୁ ବାକି ତିନିଟି ରାଜ୍ୟ ବିଷୟରେ ଯଦି ଚିନ୍ତା କରାଯିବ, ପ୍ରଥମେ ରାଜସ୍ଥାନର କଥା ଦେଖନ୍ତୁ। ଏଠି ଦୁଇ ଜଣ ମୁଖ୍ୟମନ୍ତ୍ରୀ ଦାବିଦାର ଅଛନ୍ତି, ସଚିନ ପାଇଲଟ ଏବଂ ଅଶୋକ ଗେହଲଟ। କାହାଙ୍କ ସପକ୍ଷରେ ଯାଇପାରନ୍ତି ରାହୁଲ ଗାନ୍ଧୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ରାହୁଲଙ୍କ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଗୋଟିଏ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏଇଟା ହେଉଛି ଦ୍ୱିତୀୟ ନେତା ଚୟନ। କାରଣ ରାଜ୍ୟରେ ଦଳ ପ୍ରତି ଯୋଉ ରାଜସ୍ଥାନ ହଉ ବା ମଧ୍ୟପ୍ରଦେଶର ହଉ, ଯେଭଳି ଭାବରେ ଛତିଶଗଡ଼ରେ ଯେଭଳି ଦଳ ସପକ୍ଷରେ ଜନମତ ଆସିଛି, ତାକୁ ଠିକ ଭାବରେ ହାତେଇବା ଏବଂ 2019 ପାଇଁ ଗୋଟେ ଭଲ ସନ୍ଦେଶ ଦେବା, ଏଇଟା ହଉଛି ରାହୁଲ ଗାନ୍ଧୀଙ୍କ ପାଇଁ ଆଉ ଗୋଟେ ପରୀକ୍ଷା। ତେଣୁ ବର୍ତ୍ତମାନ ସେଠି ଏକାଧିକ ଦାବିଦାର ଅଛନ୍ତି। ଆପଣ ଯେମିତି ଦେଖିବେ, ଆପଣଙ୍କର ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଯେହେତୁ ଏକାଧିକ ଦାବିଦାର ରହୁଛନ୍ତି ମଧ୍ୟପ୍ରଦେଶରେ ମଧ୍ୟ, ତେଣୁ ଏଇଟା ଗୋଟେ ସମସ୍ୟା ହେଇପାରେ। କାରଣ ଏଠି ରାଜସ୍ଥାନ କଥା ଯଦି ଆମେ ଦେଖିବା, ରାଜସ୍ଥାନରେ କଂଗ୍ରେସର ଅଶୋକ ଗେହଲଟ କଥା ଅଛନ୍ତି, ସଚିନ ପାଇଲଟ ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଅତି ନିକଟତର। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେତେବେଳେ ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ ଦଉଛନ୍ତି, ତେଣୁ ସଚିନ ପାଇଲଟ ମଧ୍ୟ ଦେଖନ୍ତୁ ରାଜସ୍ଥାନରେ ଗୋଟେ ଭଲ ଫିଗର ନିଶ୍ଚିତ ଭାବରେ, ଯାହାଙ୍କୁ ନେଇକି ଲୋକଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଅଶୋକ ଗେହଲଟ ମଧ୍ୟ ଜଣେ ଅନୁଭବୀ ନେତା। ତେଣୁ ଏ ଦୃଷ୍ଟିରୁ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ରାହୁଲ ଗାନ୍ଧୀ ବାଛିବେ ଏବଂ କାହାକୁ ପରିତ୍ୟାଗ କରିବେ, ପରିତ୍ୟାଗ ତ ନୁହଁ, ପରବର୍ତ୍ତୀ ସମୟରେ ତାକୁ ଅନ୍ୟ କାମରେ ଲଗେଇବେ, ସେଇଟା ହିଁ ସବୁଠୁ ବଡ କଥା। ଏଇ ସିଲେକ୍ସନରେ ଯଦି ଭୁଲ ହୁଏ, ପୁଣି ହୁଏତ ଦଳ ଭିତରେ ଅସନ୍ତୋଷ ଦେଖା ଦେଇପାରେ। ମଧ୍ୟପ୍ରଦେଶରେ ମଧ୍ୟ ଦେଖିବେ, ବର୍ତ୍ତମାନ ଯଦିଓ ଚୂଡ଼ାନ୍ତ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଠି ମଧ୍ୟ କମଳନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଦୁଇ ଜଣ କଂଗ୍ରେସର ସବୁଠୁ ଭଲ ଫିଗର। ସେଠି ମଧ୍ୟ ସେଇ ଯୁବ, ପ୍ରବୀଣ ଓ ନବୀନ ଉଭୟଙ୍କ ଭିତରେ ସିଲେକ୍ସନ କରିବାର ଯୋଉ ଦ୍ୱନ୍ଦ୍ୱ, ସେଇ ଭିତରେ କାହାକୁ ରାହୁଲ ପସନ୍ଦ କରିବେ ସବୁଠୁ ବଡ କଥା। ଆଉ ଏଇ ଲୋକଙ୍କ ଭିତରେ ଗୋଟେ ଦେଖାଦେଇଛି ଯେ ଯୁବ ନେତୃତ୍ୱକୁ ନେଇକି ଗୋଟେ ଭଲ ସନ୍ଦେଶ ରହିଛି, ଯୁବ ନେତୃତ୍ୱକୁ ଲୋକ
ତ ଉଭୟ ରାଜ୍ୟରେ ବା ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ରାଜସ୍ଥାନରେ ସଚିନ ପାଇଲଟଙ୍କର ସମ୍ଭାବନା ଅଧିକ ଅଛି ବୋଲି କୁହାଯାଇପାରିବ କି? କିମ୍ବା ଗୋଟିଏ ରାଜ୍ୟରେ ଯୁବ ନେତୃତ୍ୱ ଦେଇ ପୁଣି ଆଉ ଗୋଟିଏ ରାଜ୍ୟରେ ଅନୁଭବୀ ନେତାଙ୍କୁ ଦେଲେ ମଧ୍ୟପ୍ରଦେଶ, ରାଜସ୍ଥାନରେ ମଧ୍ୟ ଅନ୍ୟ ନେତା ଜଣଙ୍କ କିଛି ଅସୁବିଧା ସୃଷ୍ଟି କରିପାରନ୍ତି ବା ଅସନ୍ତୁଷ୍ଟ ହୋଇପାରନ୍ତି, ତାକୁ ଆଖି ଆଗରେ ରଖି ଲାଗୁଛି ଆପଣଙ୍କୁ ଯେ ହୁଏତ ଜ୍ୟୋତିରାଦିତ୍ୟ ସିନ୍ଧିଆ କିମ୍ବା ସଚିନ ପାଇଲଟଙ୍କୁ ଉଭୟ ରାଜ୍ୟର ଦାୟିତ୍ୱ ଦିଆଯାଇପାରେ, ଅଥବା ଏପଟେ କମଲନାଥଙ୍କୁ ଏବଂ ସେପଟେ ଅଶୋକ ଗେହଲଟଙ୍କୁ ଦାୟିତ୍ୱ ଦିଆଯାଇପାରେ? ଗୋଟିଏ ରାଜ୍ୟରେ ଯୁବ ନେତୃତ୍ୱ, ଗୋଟିଏ ରାଜ୍ୟରେ ଅନୁଭବୀ ନେତୃତ୍ୱ, ଏମିତି ନ ହେବାର ସମ୍ଭାବନା ବେଶୀ ଅଛି କି?
ନିର୍ଭର କରୁଛି ରାହୁଲ ଗାନ୍ଧୀଙ୍କ ଉପରେ, କାରଣ ସେ ଯେହେତୁ ଗୋଟେ ନୂଆ ଢଙ୍ଗରେ ବର୍ତ୍ତମାନ କଂଗ୍ରେସକୁ ଆଗକୁ ନେବାକୁ ଚାହୁଁଛନ୍ତି, ବିଶେଷ କରି ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ତା ସାଙ୍ଗରେ ପୁରୁଣା ନେତାମାନଙ୍କୁ ମଧ୍ୟ ଇଗ୍ନୋର କରି ହବ ନାହିଁ। ତେଣୁ ପୁରୁଣା ଅନୁଭବୀ ନେତାମାନଙ୍କର ଗୋଟେ ମଧ୍ୟ ବହୁତ ବଳିଷ୍ଠ ଭୂମିକା ରହିଛି। ସେ ଦୃଷ୍ଟିରୁ ଯୁବ, ନବୀନ ଓ ପ୍ରବୀଣ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ନେତୃତ୍ୱ ଚୟନ କରିବାକୁ ପଡିବ ଏବଂ ଏ ବାବଦରେ ରାହୁଲଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଚୂଡ଼ାନ୍ତ ହେବ। ତେଣୁ ବର୍ତ୍ତମାନ ଦ୍ୱିତୀୟ ପରୀକ୍ଷାରେ ରାହୁଲ କେତେ ଉତ୍ତୀର୍ଣ୍ଣ ହେଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, କିଭଳି ଭାବରେ ନେତା ଚୟନ କରୁଛନ୍ତି। କାରଣ ଏଠି ଗୋଟେ ମିଳିତ ନେତୃତ୍ୱକୁ ନେଇକି ଦଳ ନିର୍ବାଚନ ଲଢିଥିଲା ବୋଲି କୁହାଯିବ। ଜଣେ କାହାକୁ ନିର୍ଦ୍ଦିଷ୍ଟ ନେତାଙ୍କୁ ଚିଫ ମିନିଷ୍ଟର ଭାବରେ ପ୍ରୋଜେକ୍ଟ କରାଯାଇ ନଥିଲା। ତେଣୁ ଏଠି ଦେଖନ୍ତୁ, ସଚିନ ପାଇଲଟଙ୍କର ମଧ୍ୟ ପପୁଲାରିଟି ରହିଛି, ଅଶୋକ ଗେହଲଟଙ୍କର ଏପଟେ ପପୁଲାରିଟି ରହିଛି, ସମସ୍ତଙ୍କର ଆପଣ ଦେଖିବେ। ତେଣୁ ଏଇ ଯୁବ ନେତୃତ୍ୱ, ଯୁବ ପ୍ରବୀଣ ଭିତରେ କିଭଳି ସମନ୍ୱୟ ରକ୍ଷା କରୁଛନ୍ତି।
ତ ରାହୁଲ ଗାନ୍ଧୀଙ୍କ ପାଇଁ ସବୁଠୁ ଅସୁବିଧାଜନକ ସ୍ଥିତି ଛତିଶଗଡ଼ ହେବ କି? କାରଣ ଛତିଶଗଡ଼ର ଗୋଟେ ଅନପ୍ରେଡିକ୍ଟେବଲ ଯାହା ଥିଲା ସେମିତି ଫଳାଫଳ ଆସିଛି। ଏଠାରେ ଦାୟିତ୍ୱ କାହାକୁ ଦିଆଯିବ? ପିସିସି ସଭାପତି ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି, ରାଜ୍ୟରୁ ଏକମାତ୍ର କଂଗ୍ରେସ ସାଂସଦ ଅଛନ୍ତି, ଅନେକ ମୁହଁ ଏଠି 4ଟି 5 ଜଣ ଦାବିଦାର ଅଛନ୍ତି ବୋଲି କୁହାଯାଉଛି। ତ ଏଠି କାହାକୁ ଦାୟିତ୍ୱ ଦେବେ?
ଛତିଶଗଡ଼ କଥା ହଉଛି, ଛତିଶଗଡ଼ରେ ରେଜଲ୍ଟ ଏଭଳି ଅପ୍ରତ୍ୟାଶିତ ହେବ ବୋଲି ମଧ୍ୟ କଂଗ୍ରେସ ଆଶା କରୁନଥିଲା। ତେଣୁ ସେଠି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କାହାକୁ ପ୍ରୋଜେକ୍ଟ କରାଯାଇନି ମୁଖ୍ୟମନ୍ତ୍ରୀ ଭାବରେ। ସେଠି ବଡ କଥା ହେଲା, ଦେଖନ୍ତୁ, କଂଗ୍ରେସର ଟିଏସ୍ ସିଂଦେଓ ଅଛନ୍ତି, ଚରଣ ଦାସ ମହନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି,
ତାମ୍ରଧ୍ୱଜ ସାହୁଙ୍କ ନାଁ ବି ଶୁଣିବା ପାଇଁ ମିଳୁଛି।
ଭଳି ପ୍ରାର୍ଥୀ ଏମାନେ ମଧ୍ୟ ଚର୍ଚ୍ଚା ରହିଛନ୍ତି। ତେଣୁ ଏ ଭିତରେ ରାହୁଲ କାହାକୁ ବାଛିବେ ସବୁଠୁ ବଡ କଥା। ତିନୋଟି ଯାକ ଆପଣ ରାଜ୍ୟ ଦେଖନ୍ତୁ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ ଏବଂ ରାଜସ୍ଥାନ ହଉ, ତିନୋଟି ଯାକ ରାଜ୍ୟରେ ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ଇଏ ମଧ୍ୟ ଗୋଟେ ବଡ କଠିନ ପରୀକ୍ଷା ରାହୁଲଙ୍କ ପାଇଁ।
ତ ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ଏଇ ତିନିଟି ଯାକ ରାଜ୍ୟ ହିନ୍ଦୀ ଭାଷାଭାଷୀ ରାଜ୍ୟ ଏବଂ କାଉ ବେଲ୍ଟ ବୋଲି କୁହାଯାଏ, ଯୋଉ ଗୈରିକ ବାନା ଏ ରାଜ୍ୟଗୁଡ଼ିକରେ ଉଡୁଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପିର ହାର୍ଟଲାଇନ୍ ବୋଲି କୁହାଯାଏ, ଏଇ ଗୈରିକ ରଙ୍ଗର ହାର୍ଟଲାଇନ୍ ବୋଲି କୁହାଯାଏ ଏଇ ରାଜ୍ୟଗୁଡ଼ିକୁ। ଏଇ ରାଜ୍ୟଗୁଡ଼ିକରେ ବିଜେପିର ପତନ ଜାତୀୟ ରାଜନୀତିକୁ କ'ଣ ମେସେଜ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ ସନ୍ଦେଶ ଦଉଛି ଯେ 2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି ଯାହାକୁ କୁହାଯାଉଥିଲା, ଏ ରେଜଲ୍ଟ ଆଦୌ ଅପ୍ରତ୍ୟାଶିତ ନୁହେଁ, ଏକଥା ଖୋଲାଖୋଲି ଭାବରେ କୁହାଯାଇପାରେ। ରେଜଲ୍ଟ କଣ ହବ ସେ ସମ୍ପର୍କରେ ଦେଖନ୍ତୁ, ଏକ୍ଜିଟ୍ ପୋଲରେ ପୁରାପୁରି ସୂଚନା ରହିଥିଲା ଏବଂ ସମସ୍ତେ ଧରି ନେଇଥିଲେ ଯେ ରେଜଲ୍ଟ କଣ ହବ। ତେଣୁ ଏଇଟା ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ବୋଲି କୁହାଯିବ ନାହିଁ। ତେଣୁ ବର୍ତ୍ତମାନ ମୁଡ୍ ଅଫ the nation ଆପଣ ଯଦି ଦେଖିବେ, ଦେଶର କଣ ମୁଡ୍ ରହିଛି ଲୋକଙ୍କର, ଏଇଟା ଗୋଟେ ସାମ୍ପୁଲ ହେଇପାରେ। 5ଟି ରାଜ୍ୟର ଜନାଦେଶ ଗୋଟେ ସାମ୍ପୁଲ, ତେଣୁ ଆକୁ ଇଗ୍ନୋର କରିହବ ନାହିଁ। ଏଠି ବିଭିନ୍ନ କଥା ଦେଖନ୍ତୁ, ବିଜେପି ବିରୋଧରେ ଯୋଉ ମହାମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ବିରୋଧୀ ମାନେ ଯେ ଏକଜୁଟ ହୋଇଛନ୍ତି, ତାକୁ ପ୍ରଥମ କଥା ହେଲା ସେ ମହାମେଣ୍ଟକୁ ଇଏ ବଳ ଯୋଗାଇବ। ଏବଂ ଯୋଉମାନେ କଂଗ୍ରେସଠୁ ଦୂରରେ ରହିବା ପାଇଁ ଚାହୁଁଥିଲେ, କଂଗ୍ରେସ ସହିତ ସାମିଲ ହେବା ପାଇଁ ଚାହୁଁନଥିଲେ, ଯେମିତି ଦେଖନ୍ତୁ କାଲି ସମାଜବାଦୀ ପାର୍ଟି କଥା କୁହନ୍ତୁ, ମାୟାବତୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ମନ ବଦଳାଇବାକୁ ଆରମ୍ଭ କରିଦେଲେଣି ଏବଂ ମହାମେଣ୍ଟରେ ସାମିଲ ହେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତେଣୁ ଏଇଟା ବିରୋଧୀଙ୍କୁ ବଳ ଯୋଗାଇବ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବିଜେପିର ଯୋଉ ମୋଦିଙ୍କର ଯୋଉ ଅପରାଜୟ ଛବି ଯୋଉ ରହିଥିଲା ଭାରତବର୍ଷରେ, ମୋଦି ଅମିତ ଶାହାଙ୍କ ଯୋଉ ଯୁଗଳବନ୍ଦୀ ଏବଂ ଯୋଉ ଷ୍ଟ୍ରାଟେଜି, ତା ପାଇଁ ମଧ୍ୟ ଏଇଟା ଗୋଟେ ଶକ୍ତ ଆହ୍ୱାନ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଠି ବିଜେପିକୁ ମଧ୍ୟ ଯୋଉ ମୋଦି ଫ୍ୟାକ୍ଟରକୁ ନେଇକି ବିଜେପି ଆଗକୁ ବଢି ଚାଲିଥିଲା, ତା ଉପରେ ଗୋଟେ ରୋକ ଲାଗିଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।